ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ, ଯେଉଁ ଏପିସୋଡ଼ର ନାଁ ହେଉଛି ଗୁଣି ଗାରିଡ଼ିର ପ୍ରଭାବ କ'ଣ। ବହୁତ ଅନ୍ଧବିଶ୍ୱାସରେ ଲୋକମାନେ ଅଛନ୍ତି, ତ ଏବେ ବି ଗୁଣି ଗାରିଡ଼ିର ପ୍ରଭାବ ବହୁତ ମାତ୍ରାରେ ଆମକୁ ଗ୍ରାସ କରିଛି। ତ ଚାଲନ୍ତୁ, ଗୁଣି ଗାରିଡ଼ିର ପ୍ରଭାବ କ'ଣ ଆଜି ଏଇ ଭିଡ଼ିଓରେ ଆମେ ଦେଖିବା। ଯଦି ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। କେତେକ ଲୋକଙ୍କ ବିଶ୍ୱାସ ଗୁଣି ଗାରିଡ଼ି ଦ୍ୱାରା ବହୁତ କିଛି କରାଯାଇପାରେ। ଲୋକଙ୍କୁ ମାରିବା କିମ୍ବା ବଞ୍ଚାଇବା ମଧ୍ୟ ସମ୍ଭବ ହୋଇପାରେ। ତେଣୁ ଭୂତ ଲାଗିଲେ, ରୋଗ ହେଲେ, ସାପ କାମୁଡ଼ିଲେ କିମ୍ବା ନିଜର ଅଭିଳାଷ ପୂରଣ କରିବା ପାଇଁ ଲୋକେ ଗୁଣିଆ ପାଖକୁ ଯାଆନ୍ତି। ଅସଲ କଥା, ଗୁଣି ଗାରିଡ଼ିର କୌଣସି ପ୍ରଭାବ ନାହିଁ କହିଲେ ଚଳେ। ତେବେ ଗୁଣିଆ ବ୍ୟବହାର କରୁଥିବା ତୀବ୍ର ଗନ୍ଧଯୁକ୍ତ ଧୂପ କିମ୍ବା ଗୁଣିଆର ଶାରୀରିକ ନିର୍ଯାତନା ହେତୁ କେତେକ କ୍ଷେତ୍ରରେ ଭୂତ ଲାଗିବା ଭଲ ହୁଏ। କେତେକ ରୋଗ ଗୁଣିଆ ଦେଉଥିବା ଚେରମୂଳ ଦ୍ୱାରା ଭଲ ହୋଇଥାଏ। ସାପ କାମୁଡ଼ାରେ ପ୍ରକୃତରେ ଗୁଣିଆ ବିଷ ଝାଡ଼ିପାରେ ନାହିଁ। ଯେଉଁମାନେ ଭଲ ହୁଅନ୍ତି ସେମାନଙ୍କ ଦେହରେ ପ୍ରକୃତରେ ବିଷ ନଥାଏ। କାରଣ ସାପ କାମୁଡ଼ିଥିବା 100 ଜଣ ଲୋକଙ୍କ ମଧ୍ୟରୁ ମାତ୍ର 10 ଜଣଙ୍କ ମଧ୍ୟ ଦେହରେ ବିଷ ରହିଥାଏ। ଅନ୍ୟମାନେ ଛାନିଆରେ ବେହୋସ ହୋଇ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ଗୁଣିଆର ଯଦି ପ୍ରକୃତରେ କୌଣସି କ୍ଷମତା ଥାନ୍ତା, ତେବେ ସେମାନେ ସମସ୍ତେ ସମାଜର ଉଚ୍ଚ ସ୍ଥାନରେ ଥାନ୍ତେ। ସେମାନଙ୍କୁ ଆଦୌ ଦୁଃଖ କଷ୍ଟ ଭୋଗିବାକୁ ପଡ଼ନ୍ତା ନାହିଁ କିମ୍ବା ସେମାନଙ୍କୁ କୌଣସି ରୋଗ ହୋଇନଥାନ୍ତା। ତ ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ଗୁଣି ଗାରିଡ଼ିର ପ୍ରଭାବ କ'ଣ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣଙ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନୂଆ ଏକ ଫ୍ରେଶ୍ ଏପିସୋଡ଼ରେ। ଆଜିର ଭିଡ଼ିଓ ଏତିକି, ଧନ୍ୟବାଦ।